ବିବାହର ପ୍ରତିଶ୍ରୁତି ଦେଇଥିଲେ। ଝିଅ ନ ଚାଲିପାରିବା ସତ୍ତ୍ୱେ ବି ବିବାହ କଲେ। ସାତ ଫେରା ସମୟର ଦୃଶ୍ୟକୁ ମିଳିଲା ପ୍ରଶଂସା। କିଛି ଲୋକଙ୍କ ପାଇଁ ପ୍ରତିଜ୍ଞା ସବୁକିଛି। ଥରେ କହିଥିବା କଥାକୁ ସେ ଯେମିତି ହେଲେ ପୂରଣ କରନ୍ତି। ସେମିତି ଗୁଜୁରାଟର ଜଣେ ବ୍ୟକ୍ତି ପରିବାର ଲୋକଙ୍କ ଆପତ୍ତି ସତ୍ତ୍ୱେ ଚାଲିବାକୁ ଅସମର୍ଥା ଥିବା ଜଣେ କନ୍ୟାଙ୍କୁ ବିବାହ କରିଛନ୍ତି ସେ। ଏଥିସହ ସାତ ଫେରା ନେବା ସମୟରେ ସେ ତାଙ୍କୁ ଉଠାଇ ହୋମ ପରିକ୍ରମଣ କରିଛନ୍ତି। ତେବେ ବର ଏବଂ କନ୍ୟା ପରିବାରର ସମ୍ମତିକ୍ରମେ 3 ବର୍ଷ ପୂର୍ବେ ଗୁଜୁରାଟର ପଟନରେ ବର ମହାବୀର ସିଂ ଓ କନ୍ୟା ରୀନାବାଳାଙ୍କ ବିବାହ ସ୍ଥିର ହୋଇଥିଲା। ନିର୍ବନ୍ଧ ପରେ ଦୁଇ ପରିବାରଙ୍କ ମଧ୍ୟରେ ଆତ୍ମୀୟତା ବଢ଼ିଥିଲା ଓ ସେମାନେ ଅବିଳମ୍ବେ ଦୁହିଁଙ୍କର ବିବାହ ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ 6 ମାସ ତଳେ ବାନ୍ଧବୀମାନଙ୍କ ସହିତ ଖେଳୁଥିବା ବେଳେ ଗଛରୁ ପଡ଼ିଯିବାରୁ ରୀନାବାଳାଙ୍କ ମେରୁହାଡ଼ରେ ଆଘାତ ଲାଗିଲା। ତାଙ୍କୁ ତୁରନ୍ତ ନିକଟବର୍ତ୍ତୀ ଡାକ୍ତରଖାନାକୁ ନିଆଗଲା। ମାତ୍ର ମେରୁଦଣ୍ଡରେ ଏମିତି ଆଘାତ ପାଇଥିଲା ଯେ ତାଙ୍କ ଶରୀର ତଳ ଭାଗ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଅକାମୀ ହୋଇଗଲା। ସେପଟେ ମହାବୀରଙ୍କ ପିତାମାତା ବିବାହ ପାଇଁ ଅରାଜି ହେବା ଆଶଙ୍କାରେ ରୀନାବାଳାଙ୍କ ପିତାମାତା ଚିନ୍ତିତ ହୋଇପଡ଼ିଲେ। ଶେଷରେ ଦୁଇ ପରିବାର ଏକତ୍ର ହୋଇ ବାହାଘର ଭାଙ୍ଗିଦେବାକୁ ସ୍ଥିର କଲେ। ମାତ୍ର ରେଣୁବାଳାଙ୍କ ପ୍ରତି ଅନୁରାଗ ଜାତ ହୋଇଥିବାରୁ ଯାହା ହେଲେ ବି ସେ ତାଙ୍କୁ ବିବାହ କରିବେ ବୋଲି ଅକ୍ଟୋବର 31 ତାରିଖରେ ନିଜ ଜନ୍ମଦିନରେ ମହାବୀର ଘୋଷଣା କଲେ। ଆପଣା ପରିବାର ଲୋକଙ୍କ ଆପତ୍ତି ସତ୍ତ୍ୱେ ଶେଷରେ ଡିସେମ୍ବର 1 ତାରିଖରେ ଅହମ୍ମଦାବାଦରେ ସେ ରୀନାବାଳାଙ୍କୁ ବିବାହ କଲେ। ପାରମ୍ପରିକ ହିନ୍ଦୁ ବିବାହ ପ୍ରଥା ଅନୁସାରେ ସାତ ଫେରା ସମୟରେ ଚାଲିବାକୁ ଅସମର୍ଥା କନ୍ୟା ରୀନାଙ୍କୁ ଦୁଇ ହାତରେ ଉଠାଇ ଧରି ମହାବୀରଙ୍କୁ ହୋମ ପରିକ୍ରମା କରିବାକୁ ପଡ଼ିଲା, ଯାହାର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲୋକେ ଏହି ଫଟୋ ଦେଖି ନାନା କମେଣ୍ଟ ଦେଇଛନ୍ତି। କିଛି ଲୋକ ଏଭଳି ଜୀବନସାଥୀ ସମସ୍ତଙ୍କୁ ଦରକାର ବୋଲି କହିଥିବା ବେଳେ କିଛି ଲୋକ ଝିଅ ଭାଗ୍ୟବାନ ବୋଲି କହିଛନ୍ତି। Bureau report, Pramay news 7.com।